ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ଜଣ ଗିରଫ। କେମିତି ହୋଇଥିଲା ହତ୍ୟାକାଣ୍ଡ? ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ସୁକ ନଈକୂଳରୁ ଜବତ ହେଲା ଖଣ୍ଡା। ହତ୍ୟାର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗାଈ ପାଟିରେ ବୋମା ବିସ୍ଫୋରଣ। ବାରହା ଶିକାର ପାଇଁ ଥିବା ବୋମାକୁ ଖାଇଦେଲା ଗାଈ। ଗଞ୍ଜାମ ଖଲିକୋଟ ଥାନା କେନ୍ଦୁପାଟ ଗାଁରେ ଅଘଟଣ। ଜଣେ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ, ପୋଲିସର ତଦନ୍ତ ଆରମ୍ଭ। ତାତିଲେ ଚାଷୀ। ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ପଦ୍ମପୁର ଝାରବନ୍ଧ ମଣ୍ଡିରେ ତାଲା ପକାଇଲେ। କଟନୀ ଛଟନୀ ନ ଦେଲେ ମିଲର ଏଜେଣ୍ଟ ଧାନ ଉଠାଇବାକୁ ରାଜି ହେଉନଥିବା ଅଭିଯୋଗ। ସେପଟେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କାଇରୁ କରୋନା ଉପଚାର। ମୟୂରଭଞ୍ଜ ଜିଲ୍ଲାର ଇଞ୍ଜିନିୟର ନୟାଧର ପଡ଼ିଆଲଙ୍କ ଦାବି, ନାଲି ପିମ୍ପୁଡ଼ି ଭଲ କରିପାରିବ ମହାମାରୀ। ଗବେଷଣା ନେଇ ଆଇସିଏମ୍ଆର ବିଳମ୍ବ ପରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ବଦଳିଛି ସମୟ, ବଦଳିନି ଚଳଣି। ଆଧୁନିକତାର ଚାକଚକ୍ୟ ଭିତରେ ପୁରୁଣା ଚଳଣିର ଛାପ। ଏବେ ବି ଗ୍ରାମାଞ୍ଚଳରେ ଲୋପ ପାଇନି ପାରମ୍ପରିକ କାର୍ଯ୍ୟଶୈଳୀ। ଚାଉଳ ପୁଡ଼ୁଗ ଓ ଧାନ କୁଟା ଢିଙ୍କିର ରହିଛି ଚାହିଦା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଗିରଫ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର। 48 ଘଣ୍ଟା ମଧ୍ୟରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଓ ଲଳିତ ମୋହନ ବରାଳ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଘଟଣାସ୍ଥଳରୁ ଜବତ କରାଯାଇଛି। 2ଟି ବାଇକ୍ ଓ 4ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଏସ୍ପି କହିଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ଡେମୋ କରାଇଥିଲା ପୋଲିସ। ସୁକ ନଈ ଡାହାଣ ପାର୍ଶ୍ୱ ବନ୍ଧରେ ଲୁଚାଇଥିବା ବେଣା ବୁଦାରୁ ବ୍ୟବହୃତ ହୋଇଥିବା ଖଣ୍ଡା ଜବତ ହୋଇଛି। ହତ୍ୟାକାଣ୍ଡ କେମିତି ଘଟିଥିଲା ତାର ସିନ୍ ରିକ୍ରିଏସନ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ।
ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और 5ଟି ଟିମ୍ ବି ଗଠନ କରାଯାଇଥିଲା और 5ଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So 4 ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ 4 ଜଣଙ୍କ ଭିତରେ जो ମେନ୍ ଆକ୍ୟୁଜ୍ जो ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ 3 ଜଣ ବି ଧରା ପଡ଼ିଛନ୍ତି। ଏ କେସ୍ରେ ଯେଉଁ ମର୍ଡର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, 2ଟା ମୋଟର ସାଇକେଲ और 4ଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।
ଧାନ ବିକ୍ରିର ଅବ୍ୟବସ୍ଥା, ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଧାନ ମଣ୍ଡିରେ। ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 50,000 ବସ୍ତା ଧାନ। ମଣ୍ଡି ଦାୟିତ୍ୱରେ ଥିବା ସମବାୟ ସମିତି, ଆରଏମ୍ସି କର୍ମଚାରୀ ଏବଂ ମିଲର ଏଜେଣ୍ଟଙ୍କ ଚକ୍ରାନ୍ତ ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। କଟନୀ ଛଟନୀ ନ ଦେଲେ ମିଲର ଏଜେଣ୍ଟ ଧାନ ଉଠାଇବା ପାଇଁ ରାଜି ହେଉନାହାନ୍ତି। ଅନ୍ୟପଟେ ଚାଷୀମାନେ ମଣ୍ଡିକୁ ଟ୍ରାକ୍ଟର ଭଡ଼ା କରି ଧାନ ମଣ୍ଡିକୁ ଆଣୁଛନ୍ତି। ହେଲେ ମଣ୍ଡିରେ ଧାନ ଓହ୍ଲାଉନଥିବାରୁ 3ରୁ 4 ଦିନ ଧରି ଚାଷୀ ରାସ୍ତା କଡ଼ରେ ଧାନ ଟ୍ରାକ୍ଟର ରଖି ଜଗି ରହୁଛନ୍ତି। ସେପଟେ ଚାଷୀଙ୍କ ଟୋକନର ବୈଧତା ସରିଆସୁଛି। ଝାରବନ୍ଧ ଧାନ ମଣ୍ଡିର ଏସବୁ ଅବ୍ୟବସ୍ଥା ଯୋଗୁଁ ଗେଟ୍ରେ ତାଲା ପକାଇଥିଲେ ଚାଷୀ। ଯେପର୍ଯ୍ୟନ୍ତ ସେମାନଙ୍କ ଧାନ ସୁରୁଖୁରୁରେ ବିକ୍ରି ନ ହୋଇଛି ସେ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାନ ମଣ୍ଡିରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ 1988 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ହେଲେ ବର୍ତ୍ତମାନ ଯାଏଁ କେବଳ 768 ଜଣ ଚାଷୀ ଧାନ ବିକ୍ରି କରିପାରିଛନ୍ତି।
ଗାଡ଼ି ଆଜ୍ଞା 3 ଦିନ ହେଲା ନଇନ ଅଛେ, ଧାନ ଆଣିଛେ ମଣ୍ଡି ଥି ଜାଗା ନିନ ବୋଲି ମତେ ରୋକି ଦେଇଛନ୍ ଆଉ ବଇଛେ ମୁଁ ଜାଗା ନାଇନ ବୋଲୁଛନ୍, ବାଟ ନାଇଁ ଛାଡ଼ବାର୍, ଧାନ ନି ଉଠବାର୍, ଆଉ ମୁଇଁ ଇନ ଜୁଗୁଛେ ଶୀତେ।
ସରକାର କରୁଛେ ଅଲଗା ଆଉ ହଉଛେ ଅଲଗା।
କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ଏବେ ଆସନ୍ତା 8 ତାରିଖରୁ କଟକଣାକୁ ମାନି ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଆରମ୍ଭ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ତେବେ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
କରୋନା କଟକଣା ଯୋଗୁଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ତେବେ ସରକାରଙ୍କ ପକ୍ଷରୁ ଆସନ୍ତା 8 ତାରିଖ ଦିନ ଦଶମ ଏବଂ ଯୁକ୍ତ 2 ଶ୍ରେଣୀ ଖୋଲିବା ପାଇଁ ଘୋଷଣା କରାଯାଇଥିବା ବେଳେ ଏନେଇ ମହାବିଦ୍ୟାଳୟ ଏବଂ ସ୍କୁଲମାନଙ୍କରେ କିଭଳି ଚାଲିଛି ପ୍ରସ୍ତୁତି ପ୍ରକ୍ରିୟା, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କ୍ଷତ୍ରିୟ ବରପୁରସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ। ଆମ ସହିତ ଅଛନ୍ତି ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପ୍ରତ୍ୟେକ କ୍ଲାସ୍ ରୁମ୍ରେ କେମିତି ପିଲା ସ୍ୱଚ୍ଛ ଭାବେ ବସିପାରିବେ ଏବଂ ସ୍ୱଚ୍ଛତା କେମିତି ରକ୍ଷା କରାଯାଇପାରିବ, ତା ସହିତ ସାମାଜିକ ଦୂରତା କେମିତି ରକ୍ଷା କରାଯାଇପାରିବ, ସେହି ସବୁ ପ୍ରକାର ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ସବୁ ପଦକ୍ଷେପ ରହିଛି, ସେ ପଦକ୍ଷେପକୁ ମାନି ପିଲାମାନେ କେମିତି ଶୃଙ୍ଖଳାର ସହିତ ଏଠି ବସି ପାଠ ପଢ଼ିପାରିବେ ଏବଂ ପିଲାମାନଙ୍କର ଯେଉଁ ଆତୁରତା ଥିଲା ଦୀର୍ଘ ସମୟ ଧରି, ଅନ୍ତତଃ ପକ୍ଷେ କିଛି ସେମାନଙ୍କର ଉପକାର ହେବ।
ଏବେ ଯେହେତୁ କ୍ଲାସ୍ ଚାଲିବ, ପିଲାମାନେ ଭାରି ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଆମର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ଠିକ୍ ରୂପରେ ଆମେ ଆଗେଇ ନେବା ପାଇଁ ଆମେ ବିଚାର କରୁଛୁ।
ଅନଲାଇନରେ ତ ଥିଓରି କ୍ଲାସ୍ କିଛି କିଛି ହେଇଯାଉଛି, ଯଦ୍ୱାରା ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, କିନ୍ତୁ ପ୍ରାକ୍ଟିକାଲଟା ତାଙ୍କର ହେଇପାରୁନଥିଲା। ତେଣୁ ପିଲାମାନେ ବହୁତ ଚିନ୍ତାରେ ପଡ଼ିଥିଲେ। ଆମେ 24 ଜଣିଆ ଗ୍ରୁପ୍ କରି ପିଲାଙ୍କୁ ବହୁତ ସୁବିଧାରେ କରାଇ ପାରିବୁ।
ପିଲାଙ୍କ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଆମେ ସବୁ ପ୍ରକାର ବିହିତ ପଦକ୍ଷେପ ନେଇଛୁ ଏବଂ ଯେତେ ଶୀଘ୍ର କ୍ଲାସ୍ ଆରମ୍ଭ ହେବ ପିଲାମାନେ ଖୁସି ରହିବେ।
ଏଇ ସବୁ ଜିନିଷ ଗୋଟେ ସମାଧାନ ହେଇଯାଇଛି। 8ରୁ ପିଲାମାନେ ମନ ଖୁସି ଅଛନ୍ତି ଏବଂ ଯେତେ ଯାହା ହେଲେ ମଧ୍ୟ କ୍ଲାସରୁମ୍ ଟିଚିଂ ଗୋଟେ ଅତି ଉଚିତ ପଦକ୍ଷେପ।
ଆମେ ଚେଷ୍ଟା କରିବୁ ସରକାରଙ୍କର SOP ଅନୁସାରେ ଗ୍ରୁପ୍ କରିକି ରୁମ୍ ନେଇକି ସାନିଟାଇଜ୍ ଚାଲିଛି, ଆମର କାମ ଚାଲିଛି, ସେ ଅନୁସାରେ କମ୍ ପିଲା ନେଇକି ଆମେ କ୍ଲାସ୍ କରିକି ବିଭିନ୍ନ ସେକ୍ସନ୍ ୱାଇଜ୍ କରିକି ଆମେ ନେବାକୁ ଚେଷ୍ଟା କରୁ। ଆଉ ସବୁ ସାର୍ମାନେ ମଧ୍ୟ ଆକ୍ଟିଭ ଅଛନ୍ତି।
କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ପରିସରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରକାରୀ ହାଇସ୍କୁଲ ଏବଂ ଗର୍ଲସ ହାଇସ୍କୁଲକୁ ସାନିଟାଇଜ୍ କରାଯିବା ସହ ସଫା କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁସବୁ ନିୟମ କରାଯାଇଛି ତାକୁ ପାଳନ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ଜାନୁଆରୀ ମାସ 8 ତାରିଖ ଦିନ 8 ତାରିଖ ଠାରୁ ସ୍କୁଲ ଖୋଲିବ ବୋଲି ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଆମ୍ଭେମାନେ 8 ତାରିଖ ଠାରୁ ବିଦ୍ୟାଳୟକୁ ନିୟମିତ ଅନୁସାରେ ଆସିବୁ ଏବଂ କୋଭିଡ଼-19ର ସମସ୍ତ କଟକଣାକୁ ଭଲ ଭାବରେ ମାନି ବିଦ୍ୟାଳୟରେ ପାଠ୍ୟକ୍ରମକୁ ଆରମ୍ଭ କରିବୁ।
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ସ୍କୁଲ ଖୋଲିବ ବୋଲିକିରି, କିନ୍ତୁ ସରକାର ନିଷ୍ପତ୍ତି ନେଲେ ଜାନୁଆରୀ 8 ତାରିଖ ଦିନରୁ ସ୍କୁଲ ଖୋଲା ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ନିୟମିତ ଭାବରେ ସ୍କୁଲକୁ ଆସିବୁ, ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମାସ୍କ ପରିଧାନ କରିବୁ।
ବିଦ୍ୟାଳୟକୁ ଆମେ ସାନିଟାଇଜ୍ କରିଛୁ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଛୁ। ଆଉ ପିଲା ସରକାର 8 ତାରିଖ ଦିନ ସ୍କୁଲ ଖୋଲିବେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସକାଶେ ଆମେ ରେଡ଼ି ଅଛୁ। ଅନ୍ୟ ଅନଲାଇନ୍ ଶିକ୍ଷାଦାନ କରୁଥିଲୁ, କିନ୍ତୁ ସବୁ ପିଲା ଏଥିରେ ଯୋଗ ଦେଇପାରୁନଥିଲେ। ଆଉ ପିଲାମାନେ ରେଗୁଲାରଲି ସ୍କୁଲକୁ ଆସିବେ, ପାଠ ପଢ଼ିଲେ ସେମାନଙ୍କର ବହୁତ କିଛି ଉପକାର ହେବ।
ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପ୍ରକାରେ ଆମର ବିଦ୍ୟାଳୟ ଗୁଡ଼ିକ 8 ତାରିଖରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବାକୁ ଯାଉଛି। ତେଣୁ ପୂର୍ବ ପ୍ରସ୍ତୁତି ପ୍ରକାରେ ସମସ୍ତ ସଫାସୁତୁରା କାମ ତଥା ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ପିଲାମାନଙ୍କୁ ବସାଯିବ, ଏ ଉପରେ ଆମେ ଗତକାଲି ଗୋଟେ ବୈଠକ କରିଥିଲୁ ସବୁ ପ୍ରଧାନ ଶିକ୍ଷକମାନଙ୍କୁ ନେଇକରି। ତେଣୁ ସମସ୍ତେ ପ୍ରସ୍ତୁତି ଅଛନ୍ତି।
କାଇରୁ ହେବ କରୋନା ଔଷଧ। ଆଦିବାସୀ ଖାଦ୍ୟ କାଇ ବା ନାଲି ପିମ୍ପୁଡ଼ିରେ କରୋନା ପ୍ରତିଷେଧକ ଔଷଧ ପ୍ରସ୍ତୁତ ହେବା ଆଶା ଉଜ୍ଜ୍ୱଳ। 3 ମାସ ମଧ୍ୟରେ ସତ୍ୟତା ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇସିଏମ୍ଆର୍ ଏବଂ ଆୟୁଷ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। କାଇ ସମ୍ପର୍କରେ ଗବେଷଣା କରି କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି ଦାବି କରିଥିବା ଇଞ୍ଜିନିୟର ନୟାଧର ପଡ଼ିଆଳଙ୍କ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ହାଇକୋର୍ଟ।
କାଇରୁ ହେବ କରୋନା ଔଷଧ, ନାଲି ପିମ୍ପୁଡ଼ି ଭଲ କରିପାରିବ ମହାମାରୀ, ଏଭଳି ଦାବି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଇଞ୍ଜିନିୟର ନୟାଧର ପଡ଼ିଆଲ। ଆଉ ଏନେଇ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ମଧ୍ୟ ଆଇସିଏମ୍ଆର୍କୁ ପ୍ରଦାନ କରିବା ସହ ଗବେଷଣା କରିବାକୁ ନିବେଦନ କରିଛନ୍ତି।
ତେବେ ଦିନ ପରେ ଦିନ ଗଡ଼ିଯିବାରୁ ବାଧ୍ୟ ହୋଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଇଞ୍ଜିନିୟର ପଡ଼ିଆଲ। ଆଉ ଏବେ ତାଙ୍କ ଆଶାର ସଫଳ ରୂପାୟନ ହେବାକୁ ଯାଉଛି, କାରଣ ଇଞ୍ଜିନିୟର ପଡ଼ିଆଲଙ୍କ ଦାବିର ସତ୍ୟତା ଯାଞ୍ଚ କରି 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମୁଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଲେଖିଲି, ଯଥା DG ICMR, DG AYUSH, DG CSIR। ସମସ୍ତଙ୍କ ପାଖରୁ ମୋ ପାଖକୁ ଭଲ ରେସ୍ପନ୍ସ ଆସିଲା। କିନ୍ତୁ ମୁଁ ଦେଖିଲି ସେମାନେ ଯେଉଁ ହିସାବରେ ଏଟାକୁ ଆକ୍ସନ୍ ନେବା କଥା, ଆକ୍ସନ୍ ଟେକଅପ୍ କରିବା କଥା, ସେମିତି କଲେ ନାହିଁ। ତେଣୁ ଯେହେତୁ ମୁଁ ଦେଖିଲି ଆମ ଦେଶର ତଥା ପୃଥିବୀର ବହୁତ ଲୋକ ମରିଯାଉଛନ୍ତି ଏବଂ ଧନହାନି କ୍ଷତି ହେଉଛି, ତେଣୁ ବାଧ୍ୟ ହୋଇକି ହାଇକୋର୍ଟକୁ ଗଲି। ସେସବୁ ସଂସ୍ଥାମାନଙ୍କୁ, ମେଡ଼ିକାଲ ସଂସ୍ଥାମାନଙ୍କୁ ହାଇକୋର୍ଟ, ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ୟାର ସତ୍ୟତା ଉପରେ ରିପୋର୍ଟ ଦାଖଲ କରିବା ପାଇଁ।
ଏହି ନାଲି ପିମ୍ପୁଡ଼ି ବା କାଇକୁ ସୁସ୍ୱାଦୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହାକୁ ବ୍ୟବହାର କରି ଥଣ୍ଡା ଜ୍ୱର ଏବଂ ନିମୋନିଆରୁ ମଧ୍ୟ ରକ୍ଷା ପାଇଥାନ୍ତି। ତେଣୁ ଅଧିକ ଗବେଷଣା କରିବାର ଆବଶ୍ୟକତା ଅଛି ବୋଲି ଦାବି କରିଥିଲେ ଇଞ୍ଜିନିୟର ପଡ଼ିଆଲ। ଅନ୍ୟପଟେ ହାର୍ଟ କେୟାର ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡାକ୍ତର କେ କେ ଅଗ୍ରୱାଲ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶର ଯଥାର୍ଥତା ଥିବା ଯୁକ୍ତି ବାଢ଼ିଛନ୍ତି।
ଯାହା ହଉ, ଆମ ହାଇକୋର୍ଟ ଆମର ଆଦିବାସୀ ସମାଜର ଯେଉଁଟା ଗୋଟେ ମୁଖ୍ୟ ଔଷଧ, ଯେଉଁଟା କାଇ ଚଟଣି ବା କୁରକୁଟି ଚଟଣି ଆମେ ଯେଉଁଟା କହୁ, ସେଇଟା ଆଦିବାସୀ ସମାଜରେ ଏଇଟା ମୁଖ୍ୟ ଔଷଧ, ଆମର ମେନ୍ ମଦର ଅଫ୍ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀର ଯେଉଁ ଯେଉଁ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଛନ୍ତି, ପ୍ରାୟ ସମସ୍ତ ଆଦିବାସୀ ଏଇ କାଇ କୁରକୁଟି ବା ଚଟଣି ଖାଇକି ତାଙ୍କର ବିଭିନ୍ନ, କେବଳ କରୋନା ନୁହଁ, ବିଭିନ୍ନ ରୋଗ, ଥଣ୍ଡାଜନିତ ରୋଗ, ପେଟଜନିତ, ପେଟ ବଥା ହେବା କି ମୁଣ୍ଡ ବୁଲେଇବା କି ଆଣ୍ଠୁ ଗଣ୍ଠି ବଥା କରିବା କିମ୍ବା I ସାଇଡ଼ର ପାୱାର ଏନହାନ୍ସ କରିବା, ଏସବୁ ବହୁତ ପ୍ରକାର ରୋଗରୁ ମୁକ୍ତି ପାଆନ୍ତି।
उड़ीसा हाई कोर्ट ने कहा है DG CSIR and DG AYUSH 3 महीने के अंदर डिसाइड करे कि रेड एंट, लाल चींटी की जो चटनी बनती है, उड़ीसा एंड छत्तीसगढ़ में इसका इस्तेमाल होता है फ्लू के लिए, खांसी के लिए, कॉमन कोल्ड के लिए, ब्रीदिंग डिफिकल्टीज के लिए, फैटीग के लिए, अदर एलिमेंट्स के लिए। हमने कोशिश करी जांचने की कि रेड एंट के अंदर में क्या होता है, तो रेड एंट के अंदर में हमें मिला कि रेड एंट के अंदर में फॉर्मिक एसिड होता है। Then we went to the formic acid कि फॉर्मिक एसिड के अंदर में ऐसा क्या होता है कि ये फॉर्मिक एसिड का कोई एंटीवायरल इफेक्ट है क्या? And I got this enperio.com पे formic acid has been shown to be effective in inactivation of certain types of viruses such as enveloped viruses. Corona भी एक enveloped virus है।
ସମଗ୍ର ବିଶ୍ୱ ଏବେ କରୋନା ଟିକା ପଛରେ ବ୍ୟସ୍ତ ଥିବାବେଳେ ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରି ଗବେଷଣା କରାଯାଏ, ତେବେ ମୟୂରଭଞ୍ଜରୁ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଦଳିଛି ସମୟ, ତା ସହିତ ଆମ ଚଳଣି ଓ ଆବଶ୍ୟକତାରେ ମଧ୍ୟ ପରିବର୍ତ୍ତନ ହୋଇଛି। ପାରମ୍ପରିକ କାର୍ଯ୍ୟଶୈଳୀର କଳେବର ହୋଇଛି, ତଥାପି ଅତୀତର ଆବଶ୍ୟକତାକୁ ଭୁଲି ପାରିନାହାନ୍ତି କିଛି ଲୋକ। ଆଧୁନିକ ଚଳଣି ଯେତେ ଆଗକୁ ଗଲେ ମଧ୍ୟ ଏମିତି କିଛି ପୁରୁଣା ଚଳଣିର ଛାପ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଲୋପ ପାଇ ଆସୁଥିବା ଚାଉଳ ପୁଡୁଗ ଓ ଧାନକୁଟା ଢିଙ୍କିର ଆବଶ୍ୟକତା ଏବେ ବି ଦେଖିବାକୁ ମିଳୁଛି। ତେବେ ଏସବୁ ବ୍ୟବହାର ପଛରେ କ'ଣ ରହିଛି ପ୍ରକୃତ କାରଣ ଓ ଆଜିକାଲି କାହିଁକି ଏହା ଲୋପ ପାଇବାକୁ ବସିଲାଣି, ତାକୁ ନେଇ ଆମର ଏହି ରିପୋର୍ଟ।
ପୁଡୁଗ ଗାଁର ଚାଷୀମାନେ ଅମଳ ଧାନ, ଚାଉଳ, ମୁଗ, ବିରିକୁ ବର୍ଷ ବର୍ଷ ଧରି ସାଇତି ରଖିବାର ଏକ ମାଧ୍ୟମ। ଅତୀତରେ ଯେଉଁ ଚାଷୀ ପରିବାରରେ ଯେତେ ଅଧିକ ପୁଡୁଗ ରଖୁଥିଲା, ସେହି ଚାଷୀ ସେତିକି ପ୍ରଭାବଶାଳୀ ବୋଲି ବିବେଚନା କରାଯାଉଥିଲା।
ଭୋଜି କିମ୍ବା ପର୍ବପର୍ବାଣୀରେ ପୁଡୁଗ ଚାଉଳ ଓ ମୁଗ ଡାଲିର ଚାହିଦା ଅଧିକ ରହୁଥିଲା। କାଳକ୍ରମେ ଏହି ପୁଡୁଗ ତିଆରି ଓ ଆବଶ୍ୟକତା ଧୀରେ ଧୀରେ କମିଆସିଲା। ଏବେ କାଁ ଭାଁ ଏହି ପୁଡୁଗ ଦେଖିବାକୁ ମିଳୁଛି।
ଆଗେ ଆମ ଗଞ୍ଜାମ ଜିଲ୍ଲାରେ ପ୍ରତି ପୁରପଲ୍ଲୀରେ ଯେଉଁ ମାନେ ଧାନ ଅମଳ ହେଉଥାଏ, ସେସବୁ ପୁଡ଼ୁଗ ବନ୍ଧା ହେଉଥାଏ। କିନ୍ତୁ ସେ ପରମ୍ପରାକୁ ଆଗେ ଆମର ପଲ୍ଲୀରେ ଝିଅମାନେ ବାହାଘର ହେଲେ କିମ୍ବା କୌଣସି ଆମର ମାନେ ଭଲ ମାନେ ଶୁଭକାମନା ହେଲେ ଆମର ଆଗେ ଶଗଡ଼ରେ ଆମ ପୁଡ଼ୁଗ ସବୁ ଦିଅନ୍ତି, ଉପହାର ଦିଅନ୍ତି ସେଇଟା ଆମର। କିନ୍ତୁ ସେ ପରମ୍ପରା ନାହିଁ।
ସେହିଭଳି ଗ୍ରାମାଞ୍ଚଳର ଘରେ ଘରେ ଢିଙ୍କିର ବ୍ୟବହାର ରହିଥିଲା। ଅମଳ ଶସ୍ୟକୁ ଢିଙ୍କିରେ କୁଟି ତାକୁ ବ୍ୟବହାର କରାଯାଉଥିଲା। ବିବାହ, ବ୍ରତ, ପୂଜା ପାର୍ବଣରେ ଢିଙ୍କି କୁଟା ଅନୁକୂଳ କରାଯାଉଥିଲା। ଧୀରେ ଧୀରେ ଢିଙ୍କିର ସ୍ଥାନ ଅଧିକାର କଲା ଅତ୍ୟାଧୁନିକ ଯନ୍ତ୍ର ଓ ଧାନକଳ। ଏବେ ହାତଗଣତି କିଛି ଚାଷୀ ଘର ବ୍ୟତୀତ ଆଉ ଢିଙ୍କି ଦେଖିବାକୁ ମିଳୁନି।
ଆମର ସାତ ପାଟର ଢିଙ୍କି ଆମର ଶାଶୁ ଶ୍ୱଶୁର ଅମଳରୁ ଏସବୁ ଜିନିଷ ଗଠିତ ହେଇଛି ଆଉ ଏବେ ବି ମଧ୍ୟ ଚାଲିଛି। ଆଜିକାଲି ଏକ କଳ କାରଖାନା ଏ ଗ୍ରାଇଣ୍ଡର ଥାଇକିରି ମଧ୍ୟ ହେଲେ ବି ମଧ୍ୟ ଆମ ଘରେ ବ୍ୟବହାର ହେଉଛି। ନଡ଼ା ପର୍ବପର୍ବାଣିରେ ଚୁନା, ଜାଇ, ଚାଉଳ ଏସବୁ ବ୍ୟବହାର କରି ଆମେ କରାଯାଉଛୁ।
ବର୍ତ୍ତମାନ ଆଜିକାର ଯେଉଁ ଢିଙ୍କି ଆଉ ପୁଡ଼ୁଗ ପରମ୍ପରା ବୁଡ଼ିଗଲାଣି, ତେଣୁ ବର୍ତ୍ତମାନ ଏ ପୁଡ଼ୁଗ ପରମ୍ପରାଟା କେମିତି ବଞ୍ଚି ରହୁ ଆମେ ଚାହୁଁଛୁ। ଯଦି ଆମର ଏ ଢିଙ୍କି ପୁଡ଼ୁଗ ପରମ୍ପରାଟା ବଞ୍ଚି ରହିବ, ତାହେଲେ ଆମର ଶରୀର ସୁସ୍ଥ ସବଳ ରହିବ।
ପୁଡୁଗରେ ଶସ୍ୟ ସାଇତି ରଖିବା ଦ୍ୱାରା କୀଟ ଦାଉରୁ ରକ୍ଷା ମିଳିବା ସହ ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ସେହିଭଳି ଢିଙ୍କିକୁଟା ଚାଉଳ ଭିଟାମିନ୍ ଯୁକ୍ତ ହେବା ସହ ଶରୀର ସୁସ୍ଥ ରହିଥାଏ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଢିଙ୍କି କୁଟା ଚାଉଳରେ ଧାନର ଯେଉଁ ଏଣ୍ଡୋସ୍ପର୍ମ ଅଛି, ଧାନ ଅଗାଡ଼ିଟା ପଡ଼ିଲା ଉପରୁ, ତାପରେ ଯେଉଁ ବୋଳଟା ରହିଲା ସେଇଟା ଏଣ୍ଡୋସ୍ପର୍ମ। ସେଇଟା ଆଜ୍ଞା ସବୁ ଯାକ ଭିଟାମିନ୍ ଅଛି। ଭିଟାମିନ୍ ବିର ଖଣି ହେଉଛି ଚାଉଳର ଉପର ଅଂଶଟା। ତାକୁ ଖାଇଲେ କେବେ ହେଲେ ପାରାଲିସିସ୍ ହେବନି। ବର୍ତ୍ତମାନ ଯେଉଁ ଚାଉଳ ଖାଉଛନ୍ତି ଲୋକ, ମିଲ୍ର ଚାଉଳ, ଲୋକ ଜାଣୁନାହାନ୍ତି। କ'ଣ ଜାଣୁନାହାନ୍ତି ନା ଏଇଠି ଡି ଭିଟାମାଇଜଡ, ଭିଟାମିନ୍ ଶୂନ୍ୟ, ଡି ଭାଇଟାଲାଇଜଡ, ବଳ ଶୂନ୍ୟ, ଆଉ ଡି ମିନେରାଲାଇଜଡ, କୌଣସି ପ୍ରକାର ମିନେରାଲ ବି ନାହିଁ।
ସମୟ ବଦଳିଥିଲେ ମଧ୍ୟ ଏବେ ବି ଅନେକ ଓଡ଼ିଆ ଘରର ବୋହୂ ଏବଂ ଚାଷୀ ଢିଙ୍କି ଏବଂ ପୋଡ଼ୁଗ ପରମ୍ପରାକୁ ଆପଣେଇ ନେଇଛନ୍ତି। ଏବେ ଏହି ପରମ୍ପରା ଆଗକୁ କିଭଳି ଆହୁରି ଉଜ୍ଜୀବିତ ହେବ, ସେଥିପାଇଁ ଚିନ୍ତା କରିବା ଆବଶ୍ୟକ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଝାଟିମାଟି ଘରେ ବିତୁଛି ଜୀବନ। ଭଙ୍ଗା କୁଡ଼ିଆ ଘର ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଏମିତି ଦୟନୀୟ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାହସପୁର ଗାଁର ରେଖା ନାୟକଙ୍କ ବିତୁଛି ସଂସାର। ସ୍ୱାମୀ ଓ ଶ୍ୱଶୁରଙ୍କ ମୃତ୍ୟୁ ପରେ ଘରେ ରୋଜଗାର କରିବାକୁ କେହି ନାହିଁ।
ଝାଟିମାଟି ଘରେ ବିତୁଛି ଜୀବନ। ଭଙ୍ଗା କୁଡ଼ିଆ ଘର ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଏମିତି ଦୟନୀୟ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାହସପୁର ଗାଁର ରେଖା ନାୟକଙ୍କ ବିତୁଛି ସଂସାର। ତିନି ପିଲା ଓ ବିଧବା ଶାଶୁଙ୍କୁ ନେଇ କେମିତି ଚଳିବେ ଚିନ୍ତାରେ ରେଖା। ଅସହାୟ ଅବସ୍ଥାରେ ବିତୁଛି ଜୀବନ। ବିଲ ଜଙ୍ଗଲରୁ ଖଡ଼ିକା କାଠି ଆଣି ବିକ୍ରି କରି ଯାହା ଦୁଇ ପଇସା ମିଳେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
ଭଙ୍ଗା ଘରକୁ ଭଙ୍ଗା ଘର ଆଡ଼େ ସ୍ୱାମୀ ଚାଲି ଯାଇଛନ୍ତି। ସ୍ୱାମୀ ପରେ ଶ୍ୱଶୁର ଚାଲିଗଲେ। ଶ୍ୱଶୁର ପରେ ଆମେ ଶାଶୁ ଦୁଇଟା ବିଧବା, ପିଲା ତିନି ତିନିଟା, କେମିତି ଚଳିବୁ କ'ଣ କରିବୁ ବୋଲି ରାତି ପାଇଲେ ଖଟୁଛୁ, ଖରିକା କାଟିକି ପେଟ ପୋଷୁଛୁ। ପିଲା ତିନି ତିନିଟା ଆଇତରୁ ପୋଷୁଛୁ, ଆଉ କ'ଣ ଅଭାବ ଅନଟନରେ ଚଳୁଛୁ।
ଶ୍ୱଶୁର ବୁଢ଼ା ତ ଗଲେ, ଶାଶୁ ଶ୍ୱଶୁର ତାର ଗୃହସ୍ଥ ତ ମଲେ, ଆଉ କ'ଣ କେଉଁଠୁ ଆଣିବେ, କେଉଁଠୁ ଚଳିବେ? ଏ ଆଜ୍ଞା ସବୁ ତାଙ୍କର ହେଉଛି, ଆଉ କ'ଣ ଭାରି ଟିକେ ହଇରାଣ ହେଉଛି। ଆମକୁ ଦୁଃଖ କଷ୍ଟ ଟିକେ ବହୁତ ଲାଗୁଛି। ନିକା ଗରିବ ପିଲାଟିଏ, ଆଉ ସେ ସୁରକ୍ଷା ଆପଣ ସରକାର ତରଫରୁ କ'ଣ କରନ୍ତେ ଆଉ ଟିକେ ଭଲ ଭଲ ହୁଅନ୍ତା।
ଗତ 5 ବର୍ଷ ତଳେ ସ୍ୱାମୀ ଚାଲିଗଲେ, ଆଉ ତାହାର 2 ବର୍ଷ ପରେ ଆଖି ବୁଜିଲେ ଶ୍ୱଶୁର। ପରିବାରରେ ଘୋଟି ଆସିଲା କଳା ବାଦଲ। ରୋଜଗାର କରିବାକୁ ଘରେ କେହି ନାହିଁ। ପିଲାଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ସ୍ଥାୟୀ ପଟ୍ଟା ଥାଇ ମଧ୍ୟ ଘର ଖଣ୍ଡେ ମିଳିନଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଭତ୍ତା ଦେଇ ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି। ଅନ୍ୟପଟେ ରେଖାଙ୍କର ଏପରି ସମସ୍ୟାକୁ ନେଇ ବିଡିଓଙ୍କ ପାଖରେ ଖବର ନାହିଁ ବୋଲି କହିଛନ୍ତି ବୋଲଗଡ଼ ବିଡିଓ।
ମୁଁ ତ ନୂଆ ଆସିଛି, ମୁଁ ଜାଣିନି ଏ ବାବଦରେ, ଆପଣମାନଙ୍କଠୁ ଶୁଣିଲି। ଶୁଣିଲା ପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କରିକି ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଥିବ ମୁଁ ଦେବି। ଆଉ
ଦୟନୀୟ ଅବସ୍ଥାରେ ରହୁଥିବା ରେଖା ନାୟକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀ ଜଗନ୍ନାଥ ସର୍ବଦା ରହସ୍ୟମୟ ଆଉ ଅପୂର୍ବ ତାଙ୍କ ଲୀଳା। ଇତିହାସରୁ ଜଣାପଡ଼େ, ଆଫଗାନ ଏବଂ ମୋଗଲମାନଙ୍କ ଦ୍ୱାରା ପୁରୀ ଶ୍ରୀମନ୍ଦିର ଉପରେ ଅନେକ ବାର ଆକ୍ରମଣ ହୋଇଥିଲା। ବିଧର୍ମୀଙ୍କ କବଳରୁ ଶ୍ରୀ ବିଗ୍ରହଙ୍କୁ ରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଅଜ୍ଞାତ ସ୍ଥାନକୁ ଗୁପ୍ତ ଭାବରେ ସ୍ଥାନାନ୍ତରିତ କରାଯାଇଥିଲା। ସେଥିମଧ୍ୟରୁ କାଙ୍କଣ ଶିଖରୀ ଅନ୍ୟତମ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପବିତ୍ର କ୍ଷେତ୍ର।
ଚାରିପାଖେ ପାଣି ଆଉ ମଝିରେ ମହାପ୍ରଭୁ। ସବୁଜ ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପବିତ୍ର କ୍ଷେତ୍ର, ଯେଉଁଠାରେ ଅଜ୍ଞାତବାସରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚିଲିକା ମଧ୍ୟରେ ଥିବା ଏହି ଟାପୁର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବାକୁ ବିଭିନ୍ନ ସ୍ଥାନରୁ ଲୋକ ଧାଇଁ ଆସିଥାନ୍ତି।
ଏଇଠି ଦେଖିଲୁ କି ଜଗନ୍ନାଥଙ୍କର ଯେଉଁ ଜାଗା ଅଛି ବହୁତ ସୁନ୍ଦର, ଅତି ସୁନ୍ଦର ଜାଗାଟା। ତାଙ୍କର ପରମ୍ପରା ଓ ସଂସ୍କୃତି ଆମେ ଆଜି ଅନୁଭବ କରିପାରିଲୁ ଏ ଜାଗାରେ।
ବହୁତ ବଢ଼ିଆ ଜାଗା, ଭଲ ଲାଗୁଛି ଏବଂ ଏଠି ଯେଉଁ ପ୍ରଭୁଙ୍କର ଯେଉଁ ଇତିହାସ ଅଛି, ସେ ଇତିହାସ କଥା ଶୁଣି ଆନନ୍ଦ ଲାଗୁଛି ଏବଂ ଓଡ଼ିଆ ପରମ୍ପରା ହିସାବରେ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଏଠି ଦେଖିବାକୁ ମିଳୁଛି।
କୁହାଯାଏ, 1800 ମସିହାରେ ମୋଗଲ ଆକ୍ରମଣରୁ ରକ୍ଷା କରିବାକୁ ଦଇତାପତିମାନେ ଶ୍ରୀ ବିଗ୍ରହଙ୍କୁ ବ୍ରହ୍ମଗିରି ଦେଇ ନୌକାରେ ନଈରୀ ଗାଁକୁ ଆଣିଥିଲେ। ରାତ୍ରି ଯାପନ ପାଇଁ ନଈରୀ ନିକଟ ଚିଲିକା ମଧ୍ୟରେ ଏକ କୁଦରେ ମହାପ୍ରଭୁଙ୍କୁ ରଖାଯାଇଥିଲା। ମହାପ୍ରଭୁଙ୍କ ଭୋଗ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇନଥିଲା। ପ୍ରଭୁଙ୍କ ସ୍ୱପ୍ନାଦେଶ ପରେ କୁଦ ମଧ୍ୟରେ ଥିବା କାଙ୍କଣକୁ ପ୍ରସାଦ ଭାବେ ଭୋଗ କରାଯାଇଥିଲା। ସେହିଦିନଠାରୁ ଏଠାରେ କାଙ୍କଣକୁ ମହାପ୍ରସାଦ ଭାବେ ବ୍ୟବହାର କରାଯାଉଛି।
ଜଗନ୍ନାଥଙ୍କର ଅସୀମ କୃପାରୁ, ସମସ୍ତଙ୍କର ସହଯୋଗରୁ 4 ବର୍ଷ ଭିତରେ କାଙ୍କଣ ଶିଖରୀ ବହୁତ ପ୍ରଚାର ପ୍ରସାର କରିଛି। ଜଗନ୍ନାଥଙ୍କ ଐତିହ୍ୟ ଲୋକଲୋଚନକୁ ଆସିପାରିଛି। ଯେମିତି ଭାବରେ ଲୀଳାକ୍ଷେତ୍ର ଗୁଡ଼ିକ 18 ଥର ଆକ୍ରମଣ ପରେ 21 ଥର ଯେଉଁ ପ୍ରଭୁ ବିଭିନ୍ନ ସ୍ଥାନରେ ରଖାଯାଇଥିଲା, ସେଥିରୁ କାଙ୍କଣ ଶିଖରୀ ହେଉଛି ଅନ୍ୟତମ। ଏହି ଐତିହ୍ୟ ବହନ କରୁଥିବା ଏ କ୍ଷେତ୍ର ଆଗକୁ ଆହୁରି ଉପରକୁ ଯାଉ ଏବଂ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଉ, ଜଗନ୍ନାଥଙ୍କର ଐତିହ୍ୟ ପ୍ରଚାର ହେଉଥାଉ।
ନଈରୀ ଗାଁ ଏବଂ ଏହା ସନ୍ନିକଟ କାଙ୍କଣକୁଦ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ଟାଙ୍ଗିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।